କେବଳ ଗୋଟେ କପ୍ ଚାଉଳରେ ଅଳ୍ପ ଟିକେ ତେଲ ଦେଇକି ଆଜି ଆମେ ବନେଇବା ପୁରାପୁରି ହେଲ୍ଦି ଆଉ ଟେଷ୍ଟି ସକାଳ ଜଳଖିଆ, ଯେଉଁଟା ବନେଇବାକୁ ଅତି ସହଜ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଆମେ ଯେଉଁ ସାଥିରେ ବି ଖାଇବା, ସେଇଟା ଭଲ ଲାଗିବ। ତ ଦେଖନ୍ତୁ, କେତେ ନରମ କେମିତି ପିଠା ହେଇଛି। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ, ଯେଉଁଟା ପତଳା ଚାଉଳ ଅଛି ମୁଁ ସେଇଟା ନେଇଛି। ଯେଉଁ ଚାଉଳ ବି ଆପଣମାନେ ନେଇପାରିବେ। ତାପରେ ତାକୁ ପାଣି ଦେଇକି ଭଲରେ ଆମେ ତାକୁ ହାତରେ ଚକୁଟି ନେବା ଆଉ 2-3 ଥର ପୁରା ବଢ଼ିଆରେ ଧୋଇଦେବା। ଚାଉଳର ଯେଉଁ ଷ୍ଟାର୍ଚଟା ବି ପଳେଇବ ଆଉ ଯେଉଁ ମଇଳା ଥିବ, ସେଇଟା ବି ପୁରା ଭଲ ଭାବରେ ଧୋଇ ହେଇଯିବ। ତ ଏମିତି ହାତରେ ତାକୁ ପୁରା ଚକୁଟିକି ଭଲ ଭାବରେ 2ରୁ 3 ଥର ଆପଣମାନେ ବି ଧୋଇ ନେବେ। ତାପରେ ଚାଉଳରେ ଆମେ ପାଣି ଦେଇକି ତାକୁ 2ରୁ 3 ଘଣ୍ଟା ଯାଏଁ ଭିଜିବାକୁ ଛାଡ଼ିଦେବା। ତ ଚାଉଳ ଆମର ଏଇଠି ଭିଜିଗଲା। ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିଦେଲି। ତାପରେ ଅଧା କପ୍ ପାଣି ଦେଇକି ଆମେ ତାକୁ ଚିକଣ କରିକି ବାଟି ନେବା। ବାଟି ନେଇ ସାରିଲା ପରେ ମୁଁ ତାକୁ ଅଲଗା ଜାଗାରେ ଗୋଟେ ଟ୍ରାନ୍ସଫର୍ କରିନେଲି ପୁରା ବ୍ୟାଟରକୁ। ଆଉ ତାପରେ କ'ଣ କରିବା, ଜାର୍ରେ ଯେତିକି ବି ଲାଗିଛି ନା ପିଠଉ, ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ଧୋଇଦେବା। ୟା ପରେ ଆମେ ଯେତିକି ପାଣି ବି ମିଶାଇବା ନା, ଟିକେ ଉଷୁମ ପାଣି ମିଶାଇବା ସେଥିରେ। ତ ଏଇ ଜାର୍ରେ ମୁଁ ଯେଉଁ ଧୋଇଛି, ସେଇଟା ବି ଉଷୁମ ପାଣି ଦେଇଛି। ଆଉ ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଦେଖନ୍ତୁ କେତେ ମୋଟା ହେଇଛି। ତ ଏଇ ଚକୁଳି ବନେଇବା ପାଇଁ ପୁରା ପତଳା ବ୍ୟାଟର ଦରକାର। ଯେତେ ପତଳା ଚାହିଁବେ, ସେତିକି ପତଳା ଏଇ ଚକୁଳି ଆପଣମାନେ ବନେଇ ପାରିବେ। ତ ଏଇଠି ମୁଁ କ'ଣ କରିଛି, ଆଉ ଟିକେ ପାଣି, ମାନେ ଟିକେ ଟିକେ କରିକି ପାଣିକୁ ମୁଁ ଏଠି ମିଶାଉଛି। ଆଉ ଗୋଟେ କପ୍ ପାଣି ମୁଁ ଏଠି ଆଡ଼୍ କରିଛି। ତ ଆମେ ଯେଉଁଟା ୟାକୁ ଗ୍ରାଇଣ୍ଡ କରିଥିଲେ ଅଧା କପ୍ ପାଣି ଦେଇକି, ତାପରେ ମୁଁ ଆଉ 1.5-2 କପ୍ ପାଣି ଏଠି ମିଶାଇକି ପୁରା ପତଳା ବ୍ୟାଟର ବନେଇକି ରଖିଦେଲି। ସେଥିରେ ଟିକେ ଲୁଣ ଦେଇଦେବା ଆଉ ବ୍ୟାଟରକୁ ସାଇଡ଼ରେ ରଖିନେବା। ଏପଟେ ଗୋଟେ ମୁଁ ପ୍ୟାନ୍ ନେଇଥିଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଟିକେ ତେଲ ଛିଞ୍ଚିକି ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ପୋଛି ନେବା। ଆଉ ଏଥିରେ ତେଲ ଦେଇକି ଚକୁଳି କରିବା ଦରକାର ନାହିଁ, ଏମିତି ଖାଲି ହିଁ କରିବା। ପ୍ୟାନ୍ ଟିକେ ଗରମ ଥିବ କରିବା। ତ ଚକୁଳି ଯେତେ ପତଳା ଚାହିଁବେ, ସେତେ ପତଳା ହେଇପାରିବ। ତ ଏମିତି ଦେଖନ୍ତୁ, ଯେମିତି ମୁଁ କଲି ନା, ସେମିତି ଆପଣ ପିଠଉକୁ ସବୁ ଜାଗାରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ନେବେ ଆଉ ଉପରେ ଟିକେ ତେଲ ଜମା ଛିଞ୍ଚିଦେବା। ଗୋଟେ ଦୁଇ ଠୋପା ତେଲରେ ଆମର ଏ ଚକୁଳି ରେଡ଼ି ହେଇଯିବ। ଏଠି ଆପଣମାନେ ଦେଖିଲେ ତ, କେତେ ସହଜରେ କେତେ ନରମ ଆଉ କେତେ ପତଳା ପୁରା ଜାଲିଦାର ଚକୁଳି ଆମର ତିଆରି ହେଇଗଲା। ଚକୁଳି ଏତେ ପତଳା କି ସମସ୍ତେ ଏମିତି ଖାଲି ବି ଖାଇନେବେ ଆଉ ୟାକୁ ଚଟଣି, ଭଜା, ତରକାରୀ ଯେଉଁଥିରେ ବି ଖାଇବେ, ବହୁତ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, କେବେ ଥରେ ମାତ୍ର ଏ ରେସିପିକୁ ଆପଣମାନେ ସକାଳ ଜଳଖିଆରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ବନେଇକି ଆପଣମାନଙ୍କୁ କ'ଣ ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ଏଇଟା ଏତେ ହେଲ୍ଦି ଯେ ପିଲାମାନଙ୍କ ପାଇଁ ବି ବହୁତ ଭଲ ରହିବ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକି। ନମସ୍କାର, ବାଏ।